ଆସୁଛି ଆଲୋକର ପର୍ବ ଦୀପାବଳି। ଆଉ ଏଥିପାଇଁ ଉତ୍ସବ ମୁଖର ଗାଁଠାରୁ ସହର। ଓଡ଼ିଶାରେ ଏହି ଦିନ ପିତୃପୁରୁଷଙ୍କୁ କାଉଡ଼ିଆ କାଠି ଜଳାଇ ମନେ ପକାଯାଇଥାଏ। ହିନ୍ଦୁମାନଙ୍କ ପାଇଁ ଦୀପାବଳି ଏକ ମୁଖ୍ୟ ପର୍ବ ହୋଇଥିବାରୁ ସମସ୍ତେ ରଙ୍ଗୀନ ସାଜସଜ୍ଜା ସହ ମାଟି ନିର୍ମିତ ଦୀପ ଜାଳି ଏହି ପର୍ବକୁ ଆନନ୍ଦର ସହିତ ପାଳନ କରନ୍ତି। ବିଶେଷ କରି ହିନ୍ଦୁ, ବୌଦ୍ଧ, ଜୈନ ଓ ଶିଖ ଧର୍ମାବଲମ୍ବୀ ଏହାକୁ ପାଳନ କରିଥାନ୍ତି। ଘରକୁ ବିଭିନ୍ନ ଆଲୋକମାଳାରେ ସଜାଇବା, ବାଣ ଫୁଟାଇବା, ମିଠା ଓ ଉପହାର ବାଣ୍ଟି ଆନନ୍ଦର ସହିତ ଏହି ପର୍ବ ପାଳନ କରାଯାଏ। ତେବେ ଚଳିତ ବର୍ଷ ଶବ୍ଦ ପ୍ରଦୂଷଣ କରୁଥିବା କେତେକ ବାଣ ସାମଗ୍ରୀ ଉପରେ କଟକଣା ଜାରି ହୋଇଥିବା ବେଳେ ଆଜିଠାରୁ ବୌଦ୍ଧରେ ବାଣ ବିକ୍ରି ପାଇଁ ଅନୁମତି ପ୍ରଦାନ କରାଯାଇଛି। ସେପଟେ ଶୁକ୍ରବାର ସନ୍ଧ୍ୟାରେ ଓର୍ମାସ ପକ୍ଷରୁ ବୌଦ୍ଧ ସହରର ମଜାକୋତ ସେତୁ ଛକଠାରେ ସ୍ୱତନ୍ତ୍ର ଷ୍ଟଲ୍ ଖୋଲାଯାଇଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ହାତ ତିଆରି ସାମଗ୍ରୀ ଏଠାରେ ବିକ୍ରି କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ସ୍ୱତନ୍ତ୍ର ଷ୍ଟଲ୍ଗୁଡ଼ିକରେ ମାଟିର ଦୀପ, ଧୂପକାଠିଠାରୁ ଆରମ୍ଭ କରି ଦୀପାବଳିରେ ଘରକୁ ଆକର୍ଷଣ କରିବା ପାଇଁ ବିଭିନ୍ନ ସାମଗ୍ରୀ ବିକ୍ରି ପାଇଁ ବ୍ୟବସ୍ଥା କରାଯାଇଛି। ସେହିପରି ବୌଦ୍ଧ ଅଞ୍ଚଳର ବିଭିନ୍ନ ପାରମ୍ପରିକ ପିଠା ଓ ମିଠାକୁ ମଧ୍ୟ ଏହି ଷ୍ଟଲ୍ରେ ବିକ୍ରି ବ୍ୟବସ୍ଥା କରାଯାଇଛି। ଦୀପାବଳି ଉତ୍ସବରେ ଏହି ସ୍ୱତନ୍ତ୍ର ଷ୍ଟଲ୍କୁ ଶୁକ୍ରବାର ସନ୍ଧ୍ୟାରେ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଏପିଡି ଚାର୍ଲସ ନାୟକ ପ୍ରମୁଖ ଉଦ୍ଘାଟନ କରିବା ସହ ଷ୍ଟଲ୍ଗୁଡ଼ିକୁ ବୁଲି ଦେଖିଛନ୍ତି।
ଆଲୋକର ପର୍ବ ଦୀପାବଳି, ଆଉ ମା କାଳୀଙ୍କୁ ମୁଣ୍ଡିଆ ମାରିକି ଆମର ତ ଭାରତରେ ଦୀପାବଳିର ପର୍ବ ବହୁତ ଧୁମଧାମରେ ପାଳନ ହେସି। ମା କାଳୀଙ୍କର ଲାଗି ମା କାଳୀଙ୍କୁ ପୂଜା କରାଯାଏସି। ଆଉ ଆମର ବି ଯାହା ସବୁ ଆମେ ତିଆରି କରୁଛୁ, ଆମର ଓର୍ମାସ ତରଫରୁ ହଉ କି ମିଶନ ଶକ୍ତିରୁ ହଉ, SHG ମା ମାନଙ୍କର ଯାହା ସବୁ ଆମେ ତିଆରି କରୁଛୁ, ପ୍ରଡ଼କ୍ଟ ଯାହା ରହିସି ଆମର, ପ୍ରତ୍ୟେକ ପର୍ବପର୍ବାଣୀ ଆମେ ଯେମିତିକି ସାମିଲ କରସୁଁ କି ଏଇ ପ୍ରଡ଼କ୍ଟଟା ଏଇ ପର୍ବପର୍ବାଣୀରେ ଦରକାର, ସେସବୁ ଆମେ ସାମିଲ କରୁଛୁ। ଆଉ ଦୀପାବଳିରେ ବି ଏମିତି କରୁଛୁ। ଯେମିତି ଆମର ଦୀପ ଦେଖୁଥିବେ, ଦୀପ ଆମ ଜିଲ୍ଲାରେ ତ ତିଆରି ହେଉଛି କୁମ୍ଭାରମାନଙ୍କର ଟ୍ରେନିଂ ନେଇକରି, ଆଉ ତାଙ୍କଠୁ ଆମେ କଲେକ୍ସନ୍ କରସୁଁ। ଆଉ ଏଇଟା ତ ମା ମାନେ ଘରେ ଘରେ ବତୀ ତିଆରି କରସନ୍, ଆଉ ସେମାନଙ୍କଠୁ ମା ମାନଙ୍କଠୁ ବି ସଂଗ୍ରହ କରସୁଁ। ମିଠା, ପାରମ୍ପରିକ ମିଠା, ଯେମିତିକି ଦୀପାବଳିରେ ମିଠା ଖାଇମା ବୋଲିକି ଯେମିତି ରହିସି ବୋଲି ଆମେ ଘରେ ଘରେ ମିଠା ବି ତିଆରି କରିଛୁ। ଆରିସା ପିଠା, ଯେମିତି ଆରିସା ପିଠା, ଆଉ ଏଇଟା ଗଜା ପେଡ଼ା, ପେଡ଼ା କ୍ଷୀର କରିକି ସେଇଟା ବି ମା ମାନେ କରୁଛନ୍। ଆଉ ଯେନ୍ ମୋତିଚୁର ଲଡ଼ୁ କୁହାହେସି, ଆମେ ବୁନ୍ଦି ଲଡ଼ୁ କହୁଛୁ ଏଇଟାକୁ, ଏଇଟା ବି ବୁନ୍ଦି ଲଡ଼ୁ ବି ଏମିତି ତିଆରି କରୁଛୁ। ତାର ସାଙ୍ଗେ ସାଙ୍ଗେ ପୂଜା ଜିନିଷ, ଯେମିତି ମା ଠାକୁରଙ୍କୁ ଲଗାଯାଏସି କପଡ଼ା ତିଆରି କରୁଛୁ। ଏମିତି ଝୁମର ବି ବିକ୍ରି ହେସି। ୟାର ଟ୍ରେନିଂ ବି ହେଇଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ତ ମା ମାନେ ତିଆରି କରସନ୍। ସେଠି ଆଜି ଆସିଥିଲେ ଆମ ଡିଷ୍ଟ୍ରିକ୍ଟର କଲେକ୍ଟର ଆସିଥିଲେ, PD sir ଆସିଥିଲେ, ଆଉ ସବୁ ଅଫିସ ହେଡ଼କ୍ୱାର୍ଟର ମାନଙ୍କରୁ ସବୁ ସାର୍ ମାନେ ଆସିଥିଲେ, ମ୍ୟାଡ଼ାମ୍ ମାନେ ଆସିଥିଲେ। ଏଇଟା ଆମର ଉଦ୍ଘାଟନ କଲେ, ଯେମିତିକି ଭଲ ବିକ୍ରି ହଉ ବୋଲିକି ସେ ଆମକୁ ଶୁଭେଚ୍ଛା ଜଣେଇକିରି ବି ଯାଇଛନ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।